ଗ୍ଯାସ ଓ ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ଶେରଗଡ଼ ବିଜେଡ଼ିର ପ୍ରତିବାଦ ସଭା। କେନ୍ଦ୍ରର ବିଜେପି ସରକାରଙ୍କ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ ଓ ଗ୍ଯାସ ଦରଦାମର ବୃଦ୍ଧିକୁ ନେଇ ଶେରଗଡ଼ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଗ୍ଯାସ ଓ ତୈଳ ବୃଦ୍ଧି ପ୍ରତିବାଦରେ ଶେରଗଡ଼ ଚାରିଛକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ମହିଳା ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ ରାଲି କରି ଶେରଗଡ଼ ବ୍ଲକଠାରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦଙ୍କ ମଧ୍ୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଉମାଦେବୀ ବେହେରା, ସବିତାରାଣୀ ଚୌଧୁରୀ, ବିଜେଡି ବ୍ଲକ ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ହୀନ ବେହେରା, 58 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ପାତ୍ର, ବରୁଣ ପୋଲେଇ, ଯୁବ ଓ ଛାତ୍ର ନେତାଙ୍କ ସହ ବହୁ ସଂଖ୍ୟକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।
ଦେବୀ ବେହେରା, ଶେରଗଡ଼ ବ୍ଲକର ବିଜୁ ଜନତା ମହିଳା ଦଳର ସଭାପତି। ଆମର ଗ୍ଯାସ ଦର, ତୈଳ ଦର ଏବଂ ଅତି ଆବଶ୍ୟକର ସାମଗ୍ରୀର ଯେଉଁ ସବୁ ଦରଦାମ ବୃଦ୍ଧି ହୋଇଛି, ସେଥିପାଇଁ ତାର ଦର ବୃଦ୍ଧିକୁ କମାଇବା ପାଇଁ ତାର ପ୍ରତିବାଦରେ ଆଜି ଆମେ ଏଠି ସମସ୍ତେ ବିଜୁ ମହିଳା ଦଳ ତରଫରୁ ସମସ୍ତ ମହିଳା ଏଠି ଏକାଠି ହୋଇଛୁ ଏବଂ ଆମେ ଏହି ଦାବିକୁ ଆମର ବିଡ଼ିଓ ସାର୍ଙ୍କ ପାଖରେ ପ୍ରଦାନ କରୁଛୁ। ସେ ରାଷ୍ଟ୍ରପତି ମହୋଦୟଙ୍କୁ ସେଇ ଦାବିକୁ ଆମର ରଖିବେ, ତାର ସମାଧାନ କରିବେ। ମହିଳା ବିଜେଡ଼ି ପୁଣି ଥରେ ରାଜରାସ୍ତାକୁ ଆସିବ ଏବଂ ଯଦି ଏହିଭଳି ଭାବରେ ତୈଳ ବୃଦ୍ଧି ଅଧିକ ହେବ, ତାହେଲେ ସବୁ ପରିବାରରେ ଆମର ଯେଉଁ ତୈଳ ଦର।